ଉତ୍ସର୍ଗୀକୃତ ସ୍ବାସ୍ଥ୍ୟସେବାକୁ 1000 ଦିନ। ରାଜଧାନୀରେ multi super speciality quaternary care hospital ସମ୍ ଅଲ୍ଟିମେଟ୍ ମେଡ଼ିକେୟାର ସମମ୍ ଜନସାଧାରଣଙ୍କୁ ଉତ୍ସର୍ଗୀକୃତ ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଛି। ସ୍ୱାସ୍ଥ୍ୟସେବା ଯୋଗାଇବାରେ ଆଜି ଏହା 4 ବର୍ଷ ପୂରଣ କରିଛି। ବୈଷୟିକ ଜ୍ଞାନକୌଶଳ, କୁଶଳୀ ମାନବ ସମ୍ବଳ, ଅତ୍ୟାଧୁନିକ ସରଞ୍ଜାମ ଓ ସମର୍ପିତ ସ୍ୱାସ୍ଥ୍ୟସେବା ଯୋଗୁଁ ଏହି ମଲ୍ଟି ସୁପର ସ୍ପେଶାଲିଟି ହସ୍ପିଟାଲ ପୂର୍ବ ଭାରତରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଶିକ୍ଷା ଓ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅଗ୍ରଣୀ ଶିକ୍ଷା ଅନୁସନ୍ଧାନ ପକ୍ଷରୁ ଫେବୃଆରୀ 29, 2020ରେ ଏହି ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଥିଲା। ଇମର୍ଜେନ୍ସି ଓ trauma care, cardiac care, advanced surgical ପ୍ରକ୍ରିୟା, diagnostic and imaging, maternity care, physiotherapy, rehabilitation service ଭଳି ଉନ୍ନତ ଧରଣର ପ୍ରାୟ 30ରୁ ଅଧିକ ବିଶେଷଜ୍ଞ ବିଭାଗ ଏଠାରେ ଉପଲବ୍ଧ। କୋଭିଡ-19 ଭଳି ଜଟିଳ ପରିସ୍ଥିତିରେ ମଧ୍ୟ ମାତ୍ର 2 ବର୍ଷ ସମୟସୀମା ମଧ୍ୟରେ ସମମ୍ ଏନ୍ଏବିଏଲ୍ ଓ ଏଚ୍ଏସିସିପି ସ୍ୱୀକୃତି ଲାଭ କରିଥିବା ବେଳେ 365 ଦିନ ମଧ୍ୟରେ ଏନ୍ଏବିଏଚ୍ ସ୍ୱୀକୃତି ପାଇଛି। ଭାରତର ପ୍ରଥମ ହସ୍ପିଟାଲ ଭାବେ ଏନ୍ଏବିଏଚ୍ ପଞ୍ଚମ ସଂସ୍କରଣର ମାନ୍ୟତା ପାଇଛି ସମମ୍। ଏହା ବ୍ୟତୀତ ସମ୍ ଅଲ୍ଟିମେଟ୍ ମେଡ଼ିକେୟାର ଅନେକ ରାଜ୍ୟସ୍ତରୀୟ ଓ ଜାତୀୟ ସ୍ତରୀୟ ପୁରସ୍କାର ଲାଭ କରିଛି। 4 ବର୍ଷ ମଧ୍ୟରେ ସମମ୍ 1,65,000ରୁ ଅଧିକ ରୋଗୀଙ୍କ ଚିକିତ୍ସା କରିଥିବା ବେଳେ 17,50,000ରୁ ଅଧିକ ପରୀକ୍ଷା ନିରୀକ୍ଷା କରିଛି। ସେହିପରି 25,000ରୁ ଅଧିକ ଅସ୍ତ୍ରୋପଚାର କରାଯାଇଥିବା ବେଳେ 39,000ରୁ ଉର୍ଦ୍ଧ୍ୱ ଥେରାପି, 15,000ରୁ ଅଧିକ ପେଟ୍ ସିଟି ଓ ଗାମା ସ୍କାନ୍ କରାଯାଇଛି। ରୋଗୀଙ୍କୁ ଗୁଣାତ୍ମକ ଓ ସୁଲଭ ମୂଲ୍ୟରେ ଚିକିତ୍ସା ଯୋଗାଇବା ପାଇଁ ସମ୍ ଅଲ୍ଟିମେଟ୍ ମେଡ଼ିକେୟାର ପ୍ରତିଶ୍ରୁତିବଦ୍ଧ।